ହ୍ୟାଲୋ ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ DSC Odia 1ର କ୍ୱେଶ୍ଚନ୍ କରିବା। କେମିତି କ୍ୱେଶ୍ଚନ୍ ଆସିଛି ଆପଣମାନେ ଜାଣିପାରିବେ ଆଉ ବହୁତ ହି ସୁନ୍ଦର ଭାବରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ତ +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର DSC 1 ଯେଉଁ ରହିଛି, ତାହାର କ୍ୱେଶ୍ଚନ୍ ଅଟେ। ତ କ୍ୱେଶ୍ଚନ୍ ନମ୍ବର 1 କ'ଣ ପଚାରିଛି ନା, କ୍ୱେଶ୍ଚନ୍ ନମ୍ବର 1 ପଚାରିଛି ଯେ ନାଥ ଧର୍ମର ପ୍ରତିଷ୍ଠାତା କିଏ? ତାହେଲେ ଉତ୍ତର କ'ଣ କରିବେ? ଗୋରେଖନାଥ କରିବେ। ନାଥ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଗୋରେଖନାଥ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ତାହେଲେ କ'ଣ ପଚାରିଛି? ରୁଦ୍ର ସୁଧାନିଧି କେଉଁ ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥ ବୋଲି ପଚାରିଛି। ଏଇଟା କେଉଁ ସମ୍ବନ୍ଧୀୟ ଅଟେ? ବହିରୁ ଖୋଜିବେ ଆଉ କରିବେ ସଠିକ୍ ଉତ୍ତର। ଠିକ୍ ଅଛି, ନଚେତ୍ ଆପଣମାନେ କମେଣ୍ଟ କରିଦିଅନ୍ତୁ ଏହାର ସଠିକ୍ ଉତ୍ତର କ'ଣ ହେବ। କବି ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ସିଦ୍ଧେଶ୍ୱର ପରିଡ଼ା କି ସିଦ୍ଧେଶ୍ୱର ଦାସ ହେବ? କ'ଣ ହେବ? ଆପଣମାନେ ବହିରୁ ଖୋଜିବେ ଆଉ କରିବେ ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଓଡ଼ିଶାରେ ସୂର୍ଯ୍ୟ ଦେବତାଙ୍କୁ ଆଧାରିତ କରି ପାଳିତ ହେଉଥିବା ଓଷା ବ୍ରତ କେଉଁଟି ଅଟେ? କେଉଁଟି ଅଟେ? ଆପଣମାନେ କରିବେ ଖୋଜିକି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ସୁଚିତ୍ର ରାମାୟଣର ରଚୟିତା କିଏ? ମୁଁ ତ ଶୁଣିଛି ବିଚିତ୍ର ରାମାୟଣ, ସୁଚିତ୍ର ରାମାୟଣ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଆପଣମାନେ ଖୋଜିବେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ସାରଳା ଦାସଙ୍କ ମହାଭାରତରେ କେତୋଟି ପର୍ବରେ ଜଗନ୍ନାଥ ଦାସଙ୍କ ସୃଷ୍ଟିର ଇତିହାସ ରହିଛି? ଯଦି ଆପଣଙ୍କୁ କେଉଁ ପର୍ବରେ ବୋଲି ପଚାରିଛି, ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଖୋଜିବେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଶ୍ରୀରାମ ନବମୀ କେଉଁ ଆଧାରିତ ପର୍ବ ଅଟେ? ଏଇଟା କୃଷ୍ଣ ଆଧାରିତ କି ଶିବ ଆଧାରିତ କି ଜଗନ୍ନାଥ ଆଧାରିତ କି ବିଷ୍ଣୁ ଆଧାରିତ ଅଟେ? ଆପଣମାନେ ଖୋଜିକି କରିବେ। ଆପଣମାନେ ତ ଜାଣିଥିବେ, ଯଦି ବି ଜାଣିନାହାନ୍ତି ତ ଖୋଜନ୍ତୁ ଆଉ କରନ୍ତୁ, ଯଦ୍ୱାରା କି ଆପଣମାନେ ଜାଣିପାରିବେ ଯେ କେଉଁଠୁ କ୍ୱେଶ୍ଚନ୍ ତିଆରି କରାହେଉଛି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଚର୍ଯ୍ୟା ଶବ୍ଦର ଅର୍ଥ କ'ଣ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଆଚରଣ। କ'ଣ କରିବେ? ଆଚରଣ କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ହାତୀ ଗୁମ୍ଫା ଶିଳାଲେଖ କେଉଁ ଗୁମ୍ଫାରୁ ଆବିଷ୍କୃତ? ଏଇଟା କଳିଙ୍ଗ, ଠିକ୍ ଅଛି, କଳିଙ୍ଗ ଗୁମ୍ଫାରୁ ଏଇଟା। ଠିକ୍ ଅଛି, ବହୁତ ବଢ଼ିଆ। କି ରାଣୀ ଗୁମ୍ଫା ହେବ, କ'ଣ ହେବ? କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଆଷାଢ଼ ମାସର ସଂକ୍ରାନ୍ତିକୁ କେଉଁ ସଂକ୍ରାନ୍ତି କୁହାଯାଏ ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? କମେଣ୍ଟ କରିବେ ଯେ ପଣା, ରଜ, ଗର୍ଭଣା, ମକର ସଂକ୍ରାନ୍ତି, କ'ଣ ହେବ? କମେଣ୍ଟ କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ସୁଭଦ୍ରା ପରିଣୟର ରଚୟିତା କିଏ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଏହାର ସଠିକ୍ ଉତ୍ତର କ'ଣ ହେବ? ଖୋଜିବେ ଆଉ କରିବେ, ଭଲସେ ଏକ୍ଜାମ୍ ଦେବେ। ଠିକ୍ ଅଛି, ଆସାଇନମେଣ୍ଟ। ତ ହାଡ଼ିର ବସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ବ୍ରାହ୍ମଣ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ, ଏଇ ପଦଟି କେଉଁ ପୁରାଣର ଅଂଶ ବିଶେଷ ଅଟେ ବୋଲି ପଚାରିଛି। ତ ଆପଣମାନେ ଖୋଜିବେ, ବିଷ୍ଣୁ ପୁରାଣ କି ଲକ୍ଷ୍ମୀ ପୁରାଣ, କେଉଁ ପୁରାଣରେ ଅଛି ଖୋଜିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ସାନ୍ତାଳମାନଙ୍କର ମୁଖ୍ୟ ଦେବତା କିଏ? ଆପଣମାନେ ଏଟାକୁ ଖୋଜିବେ ଆଉ କରିବେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ କେତେ ମସିହାରେ ସିଡ୍ୟୁଲ୍ଡ ଟ୍ରାଇବ୍ସ ଅର୍ଡ଼ର ଅନୁଯାୟୀ ମୁଣ୍ଡା ଗୋଷ୍ଠୀଙ୍କୁ ତଫସିଲ ତାଲିକାଭୁକ୍ତ କରାଗଲା? ତ ଏଇଟା କେତେ ମସିହାରେ, ଏଇଟା ଖୋଜିକି କରିବେ ସଠିକ୍ ଉତ୍ତର। ଠିକ୍ ଅଛି। ବ୍ରହ୍ମାଣ୍ଡେ ଦେହବନ୍ତ ହୋଇ ତୋ ଗୁଣ କିଏ ପାରିବ କହି, ଏ ପଦଟି କେଉଁ ଗ୍ରନ୍ଥରୁ ଆସିଛି? ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ କି ଲାବଣ୍ୟବତୀ, କେଉଁଠିରୁ ଆସୁଛି? ଖୋଜିକି କରିବେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଲକ୍ଷ୍ମୀଙ୍କୁ ଆଧାରିତ କରି ଓଡ଼ିଶାରେ ପାଳିତ ହେଉଥିବା ଓଷା ବ୍ରତ କେଉଁଟି ଅଟେ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କହିବେ? ଏହାର ସଠିକ୍ ଉତ୍ତର କରିବେ। ଠିକ୍ ଅଛି, ବହୁତ ବଢ଼ିଆ, ଖୋଜିକି କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଗର୍ଭଣା ସଂକ୍ରାନ୍ତି କେଉଁ ଆଧାରିତ ପର୍ବ ଅଟେ ବୋଲି ପଚାରିଛି। ଗର୍ଭଣା ସଂକ୍ରାନ୍ତି, ତ ଏଟାକୁ ଖୋଜିବି ଆଉ କରିବେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି କୃଷିଭିତ୍ତିକ ପର୍ବ ନୁହେଁ? ନୂଆଖାଇ ତ କୃଷିଭିତ୍ତିକ ଅଟେ, ଅକ୍ଷୟ ତୃତୀୟା ବି କୃଷିଭିତ୍ତିକ ଅଟେ, ଆଉ ଚିତ୍ତ ଆଉ ଅମାବାସ୍ୟା ଆଉ କାର୍ତ୍ତିକ ପୂର୍ଣ୍ଣିମା, କେଉଁଟା କୃଷିଭିତ୍ତିକ ନୁହେଁ? ଆପଣମାନେ ଦେଖନ୍ତୁ ଆଉ ସଠିକ୍ ଉତ୍ତର କରନ୍ତୁ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ରାମ ବିବାହର ରଚୟିତା କିଏ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଅର୍ଜୁନ ଦାସ କି ଦେବଦୁର୍ଲ୍ଲଭ ଦାସ ହେବ? ଅର୍ଜୁନ ଦାସ। ତ ଅର୍ଜୁନ ଦାସ କରିଦେବେ, ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଓଷା ଶବ୍ଦର ମୂଳ ଶବ୍ଦ କ'ଣ? ଓଷା ଶବ୍ଦର ମୂଳ ଶବ୍ଦ କ'ଣ? ତାହେଲେ ଉତ୍ତର କ'ଣ କି ବ୍ରତ, ପୂଜା, ଉଷା, ଉପବାସ ଦେଇଛି। ତ ଉତ୍ତର ଆପଣ କରନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଖୁଦୁରୁକୁଣୀ ଓଷାକୁ ଉପଜୀବ୍ୟ କରି ନାଟ୍ୟକାର ଅଦ୍ୱୈତ ପ୍ରସାଦ ମହାନ୍ତି କେଉଁ ନାଟକ ରଚନା କରିଛନ୍ତି? ଅଦ୍ୱୈତ ପ୍ରସାଦ ମହାନ୍ତି କେଉଁ ନାଟକ ରଚନା କରିଛନ୍ତି ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? କମେଣ୍ଟ କରିକି ଜଣାଇବେ। କାଞ୍ଚି କାବେରୀ, ଅଭିଯାନ ଶ୍ରୀୟା, ଚଣ୍ଡାଲୁଣୀ, ତାପରେ ସାଧବ ଝିଅ, ଏମିତି ଦେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ନ ଚିହ୍ନଇ ମନୁଷ୍ୟ ସେ ନ ଦେଖେ ନୟନ ନ କଟେ ନ ଦେଖିଲେ ନ ଶୁଣେ ତା ବେନି କର୍ଣ୍ଣ, এই ପଦଟି କେଉଁ ବିଷୟରେ ଲିଖିତ ହୋଇଛି? କଲସା ଚଉତିଶା କି ଭଗବତ ଗୀତା କି ବିଷ୍ଣୁ ପୁରାଣ କି କେଉଁଥିରୁ ଲେଖା ହେଇଛି? ଏଇଟା ଖୋଜିବେ ଆଉ ଭଲସେ କରିବେ। ହରିବଂଶ ଗ୍ରନ୍ଥର ରଚୟିତା କିଏ? ତାହେଲେ ଏହାର ସଠିକ ଉତ୍ତର କ'ଣ କରିବେ? ହରିବଂଶ ସଠିକ ଉତ୍ତର କ'ଣ କରିବେ? ଅଚ୍ୟୁତାନନ୍ଦ ଦାସ କରିବେ। ଠିକ ଅଛି, ଅଚ୍ୟୁତାନନ୍ଦ ଦାସ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ସହଜଯାନ ପ୍ରବର୍ତ୍ତକ କିଏ ବୋଲି ପଚାରିଛି। ସହଜଯାନର ପ୍ରବର୍ତ୍ତକ ଆମର ଲକ୍ଷ୍ମୀଙ୍କରା ଅଟନ୍ତି। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ କେଉଁ ବେଦରେ ଶିବଙ୍କୁ ବଣ ଜଙ୍ଗଲର ଅଧିପତି ଭାବରେ ବିଚିତ୍ର ଚିତ୍ରିତ କରାଯାଇଛି ବୋଲି ପଚାରିଛି। ତ ଆପଣମାନେ ଖୋଜନ୍ତୁ ବହିରୁ ଆଉ କରନ୍ତୁ ଏଇ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଭଗବାନ ଶିବଙ୍କ ବିବାହ ଉପାଖ୍ୟାନକୁ ଆଧାର କରି ରଚିତ ହୋଇଥିବା ଓଡ଼ିଆ ସାହିତ୍ୟର ଅନ୍ୟତମ ଚଉତିଶାର ନାମ କ'ଣ ବୋଲି ପଚାରିଛି। ମାଦଲା ପାଞ୍ଜି କି କଲସା ଚଉତିଶା କି ରୁଦ୍ର ସୁଧା କି କେଶବ କୋଇଲି, କ'ଣ ହେବ? ଖୋଜିକି କରିବେ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ? ବୌଦ୍ଧ ଧର୍ମର ଗୌତମ ବୁଦ୍ଧ କରିଦେବେ, ଆପଣଙ୍କର ସଠିକ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଶାରେ ସଂଗୃହୀତ ହୋଇଥିବା ଲୋକଗୀତ ନୁହେଁ? ତାହେଲେ ସଠିକ ଉତ୍ତର କ'ଣ କରିବେ? କେଉଁଟି ଲୋକଗୀତ ନୁହେଁ, ଖୋଜିକି କରିବେ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ମାଘ ମାସର ସଂକ୍ରାନ୍ତି କେଉଁ ସଂକ୍ରାନ୍ତି ଭାବରେ ବିବେଚିତ? ପଣା ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି, ମକର ସଂକ୍ରାନ୍ତି, କେଉଁଟି ହେବ? ଏହାର ଉତ୍ତର କମେଣ୍ଟ କରିକି ଜଣାଇବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ପ୍ରତ୍ୟେକ ବର୍ଷ ହୁଏ, ତ ଏହାର ସଠିକ ଉତ୍ତର କମେଣ୍ଟ କରିକି ଜଣାଇବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଉପବାସ ଶବ୍ଦରୁ ଓଷା ଶବ୍ଦ ନିଷ୍ପନ୍ନ ହୋଇଛି ବୋଲି ଏଇଟା କିଏ କହିଛନ୍ତି ବୋଲି ପଚାରିଛି। ଠିକ ଅଛି। ତ ଏହାର ସଠିକ ଉତ୍ତର କ'ଣ ହେବ? କମେଣ୍ଟ କରିକି ଜଣାଇବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ବିଚିତ୍ର ରାମାୟଣ, ସେତେବେଳେ ଚିତ୍ରିତ ରାମାୟଣ କି କ'ଣ ଲେଖା ହେଇଥିଲା, ତ ଏବେ କ'ଣ ଲେଖା ହେଇଛି ନା ବିଚିତ୍ର ରାମାୟଣର ରଚୟିତା କିଏ? ତାହେଲେ ଏହାର ସଠିକ ଉତ୍ତର କ'ଣ କରିବେ? ବିଚିତ୍ର ରାମାୟଣ କମେଣ୍ଟ କରିକି ଜଣାଇବେ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ମୟୂରଭଞ୍ଜ ଜିଲ୍ଲାରେ କେଉଁ ନୃତ୍ୟ ଦେଖିବାକୁ ମିଳେ? କେଉଁ ନୃତ୍ୟ ଦେଖିବାକୁ ମିଳେ? ଛଉ, ଛଉ, ଛଉ କରିବେ, ଛଉ ନୃତ୍ୟ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଓଡ଼ିଶାରେ ସର୍ବପ୍ରାଚୀନ ଚିତ୍ରକଳାର ନାମ କ'ଣ? ତାହେଲେ ସଠିକ ଉତ୍ତର କ'ଣ କରିବେ? ସର୍ବପ୍ରାଚୀନ କହିଛି, ସଠିକ ଉତ୍ତର କ'ଣ କରିବେ? ତାଲପତ୍ର କି ସ୍ଥାପତ୍ୟ କଳା କି ଭଞ୍ଜ କଳା କି ପ୍ରସ୍ତର କଳା? ଏହାର ସଠିକ ଉତ୍ତର କ'ଣ ହେବ? ତାଲପତ୍ର ଦେଖିବାକୁ ମିଳିଥିଲା କି? ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ମହାଭାରତର କେଉଁ ପର୍ବରେ କୁହାଯାଇଛି ଯେ ମଇଳା ଲୁଗା ଯେଭଳି ଜଳରେ ଆବିଷ୍କୃତ ହୋଇଥାଏ, ଉପବାସ କରୁଥିବା ବ୍ୟକ୍ତି ଅନେକ କାଳ ପର୍ଯ୍ୟନ୍ତ ଅକ୍ଷୟ ଶାନ୍ତି ପାଇଥାଏ? ଏଇଟା କେଉଁ ପର୍ବରେ କୁହାଯାଇଛି ବୋଲି ପଚାରିଛି ମହାଭାରତର। ତ ଏହାର ସଠିକ ଉତ୍ତର କ'ଣ ହେବ? ଖୋଜିବେ। ଗଦା ପର୍ବରେ ଖୋଜିବେ, ଅନୁଶାସନ ପର୍ବରେ ଖୋଜିବେ, କାଇସିକା ପର୍ବରେ, ଶାନ୍ତି ପର୍ବରେ ଖୋଜିବେ ଯେ ଏଇଟା କେଉଁଥିରେ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କ'ଣ ପଚାରିଛି? ଚୀନ ପରିବ୍ରାଜକ ହୁଏନ୍ ସାଙ୍ଗ କେଉଁ ସମୟରେ ଓଡ଼ିଶା ଆଗମନ କରିଥିଲେ? ତାହେଲେ ଏହାର ସଠିକ ଉତ୍ତର କ'ଣ କରିବେ? କେଉଁ ସମୟରେ ଆସିଥିଲେ? ଏହାର ସଠିକ ଉତ୍ତର କ'ଣ ହେବ? କମେଣ୍ଟ କରିକି ଜଣାଇବେ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ବ୍ରତ ଶବ୍ଦଟି ଧାତୁ ଗୁଣ ଅର୍ଥ କ'ଣ ବୋଲି ପଚାରିଛି। ଏହା ସଠିକ ଉତ୍ତର କ'ଣ ହେବ? ଉପବାସ କି ତପସ୍ୟା କି ପୂଜା କରିବା କି ବରଣ କରିବା, କ'ଣ ହେବ? ଖୋଜିବେ, କରିବେ। ପ୍ରାୟତଃ କେଉଁ ଜିଲ୍ଲାରେ ଆମେ ସାନ୍ତାଳ ଜାତି ଦେଖିବାକୁ ଅଧିକ ପାଇବା? ତାହେଲେ ଏହାର ସଠିକ ଉତ୍ତର କ'ଣ କରିବେ? ଏହାର ସଠିକ ଉତ୍ତର କ'ଣ ହେବ? କମେଣ୍ଟ କରିକି ଜଣାଇବେ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଶାରେ ଶିବଙ୍କୁ ଆଧାରିତ କରି ପାଳିତ ହେଉଥିବା ଓଷା ବ୍ରତ ନୁହେଁ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ? ଖୋଜିବେ ଆଉ କରିବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଓଡ଼ିଶାରେ ସର୍ବପ୍ରାଚୀନ ଚିତ୍ରକଳାର ନାମ କ'ଣ ବୋଲି ପଚାରିଛି। ତାକୁ ଖୋଜିବେ ଆଉ କରିବେ ହେଲା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କେଶବ କୋଇଲିର ରଚୟିତା କିଏ? ତାହେଲେ ସଠିକ ଉତ୍ତର କ'ଣ କରିବେ? କେଶବ କୋଇଲି ବର୍ଷା ଦାସ କହିବେ। ଠିକ ଅଛି। କ'ଣ କରିବେ? ବର୍ଷା ଦାସ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ରଘୁନାଥ ମେହେରଙ୍କ ମତରେ ଓଡ଼ିଶାରେ କେତେ ପ୍ରକାର ଆଦିବାସୀ ବସବାସ କରନ୍ତି ବୋଲି ସରକାରୀ ସ୍ୱୀକୃତ ହୋଇଛି ବୋଲି ପଚାରିଛି। ତ କମେଣ୍ଟ କରିକି ଜଣାଇବେ, ଖୋଜିବେ ଆଉ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ କନ୍ଧମାନେ କେଉଁ ଭାଷା ଗୋଷ୍ଠୀ ଅନ୍ତର୍ଭୁକ୍ତ ବୋଲି ପଚାରିଛି। ତ କେଉଁ ଭାଷା ଗୋଷ୍ଠୀ? ଖୋଜିବେ ଆଉ କରିବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କୋଟି କନ୍ଦର୍ପ ଲାବଣ୍ୟ ମୂର୍ତ୍ତି ଦର୍ଶନ ଦେବାଙ୍କୁ ସୁବେଶ ନିଜେ ସୁବେଶ ବିଜୟ ରତ୍ନ ସିଂହାସନ ହେ, ଏଇଟା କେଉଁ କାବ୍ୟର ବୋଲି ପଚାରିଛି। ତ ଏଇଟା ଖୋଜିବେ ଆଉ କରିବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଭାରତରେ ରାଜ୍ୟ ଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟରେ ଆଦିବାସୀ ସଂଖ୍ୟା ସର୍ବାଧିକ? ତାହେଲେ ଏହାର ସଠିକ ଉତ୍ତର କ'ଣ କରିବେ? ଖୋଜିକି କରିବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଶ୍ରୀ ଚୈତନ୍ୟ କେବେ ଓଡ଼ିଶା ଆସିଥିଲେ? ତାହେଲେ ଏହାର ସଠିକ ଉତ୍ତର କ'ଣ କରିବେ? 1510 କହିଦେବେ, ଆପଣଙ୍କର ସଠିକ ଉତ୍ତର ହେଇଯିବ। 1510 ଏ ସମୟରେ ଆସିଥିଲେ। ଠିକ ଅଛି, 1510 କରିବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଦାରୁ ବ୍ରହ୍ମ ଗୀତାର ରଚୟିତା କିଏ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଦାରୁ ବ୍ରହ୍ମ ଗୀତାର ରଚୟିତା କିଏ, କମେଣ୍ଟ କରିକି ଜଣେଇବେ, ଖୋଜିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ କଲସା ଚଉତିଶା କେଉଁ ଯୁଗର କୃତି ବୋଲି ପଚାରିଛି। କଲସା ଚଉତିଶା ମଧ୍ୟଯୁଗର। ତ ଏହାର ସଠିକ୍ ଉତ୍ତର କ'ଣ କହିବେ? କଲସା ଚଉତିଶା ଏଇଟା ମଧ୍ୟଯୁଗର। ଆଉ ମଧ୍ୟଯୁଗର ଅନ୍ୟ ନାମ କ'ଣ? ରୀତି ଯୁଗ କରିବେ। ସଠିକ୍ ଉତ୍ତର ହେଉଛି ରୀତି ଯୁଗ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଚର୍ଯ୍ୟାଗୀତିକା ରଚନା କରିଥିବା ସିଦ୍ଧ ସାଧକଙ୍କ ସଂଖ୍ୟା କେତେ? ସିଦ୍ଧ ସାଧକଙ୍କ ସଂଖ୍ୟା ହେଉଛି 84। ଅପସନ୍ ନମ୍ବର ସି କୁ ମାରିବେ ଆଖି ବୁଜିକି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କେଉଁ ସାହିତ୍ୟକୁ ମହାନ ବିଦ୍ୱାନ ଠାରୁ ଗଣ୍ଡ ମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାହାକୁ ଲୋକ ସାହିତ୍ୟ କହନ୍ତି? ଏଇଟା କାହାର ବୋଲି ପଚାରିଛି। ଏଇଟାକୁ ଖୋଜିବେ ଆଉ ଏହାର ସଠିକ୍ ଉତ୍ତର କରିବେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ଜାତି ଅଷ୍ଟ୍ରୋ ଏସିଆଟିକ୍ ଭାଷା ଗୋଷ୍ଠୀ କହିବାର ଅନ୍ତର୍ଭୁକ୍ତ ନୁହେଁ ବୋଲି ପଚାରିଛି। ତ ଏଇଟାକୁ ଖୋଜିବେ ଆଉ କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କପିଲେନ୍ଦ୍ର ଦେବଙ୍କ ପୁତ୍ର କିଏ ଥିଲେ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? କପିଲେନ୍ଦ୍ର ଦେବଙ୍କ ପୁତ୍ର କିଏ ଥିଲେ? ପୁରୁଷୋତ୍ତମ ଦେବ କି ଅନଙ୍ଗଭୀମ ଦେବ କି ଚୋଡ଼ଗଙ୍ଗ ଦେବ? ଖୋଜିବେ, କରିବେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଏତିକି ତ କ୍ୱେଶ୍ଚନ୍ ଥିଲା। ତ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ସୋ ବର୍ତ୍ତମାନ ପାଇଁ ଏତିକି। ଯଦି DSC 2ର କ୍ୱେଶ୍ଚନ୍ ପାଇବି, TSC question ପାଇବି, ତ ଅପଲୋଡ଼ କରିଦେବି। ତା ପାଇଁ ଜମାରୁ ଚିନ୍ତିତ ହେବେ ନାହିଁ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. ଯଦି ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଭିଡ଼ିଓ ତଳ ପଟେ ଲିଙ୍କ୍ ରହିଛି। ସୋ ବର୍ତ୍ତମାନ ପାଇଁ ଏତିକି।